ସମସ୍ତେ ମନେ ରଖନ୍ତୁ, ସେ ସୁରେଶ ରାଉତରାୟଙ୍କ ଘରକୁ ଏମିତି ଆଶୀର୍ବାଦ ନେବାକୁ ଆସନ୍ତି। ଏଇଟା କୋଉ ଦଳୀୟ ଘର ନୁହଁ। ଯିଏ ଚାହିଁଲେ, ଯେତେବେଳେ ଇଚ୍ଛା ହେଲେ ଟିକେ ସୁରେଶ ରାଉତରାୟ ଟିକେ ଶୁଣିଦେବା, ତାଙ୍କ ଗାଳି ଟିକେ ଶୁଣିଦେବା, ତାଙ୍କର ଟିକେ ମଜା କଥା ଟିକେ ଜାଣିଦେବା। ପଖାଳ ତା ସାଥିରେ ଶ୍ରୀ ସୁରେଶ ରାଉତରାୟଙ୍କ ଆଶୀର୍ବାଦ, ଦିଟା ଯାକ ମିଶି ଯାଇଛି ଏଇଠି। କିନ୍ତୁ ମୁଁ ପଖାଳ ଦିବସକୁ ବେଶୀ ପ୍ରାଥମିକତା ଦେବି, କାହିଁକି ନା ଯେଉଁ ବ୍ୟକ୍ତିମାନେ ତାକୁ ବନେଇଛନ୍ତି, ବିଶ୍ୱ ସ୍ତରରେ ଏ ଦିନଟାକୁ ବନେଇଛନ୍ତି, ସେ ଖାଲି ପଖାଳର ପ୍ରଚାର କରିନାହାନ୍ତି, ପୁରା ଓଡ଼ିଆ ସଂସ୍କୃତିର ପ୍ରଚାର କରୁଛନ୍ତି, ଓଡ଼ିଆ ପରମ୍ପରାର କରୁଛନ୍ତି, ଓଡ଼ିଆ ପରିବାରକୁ ମାନେ ସେମାନେ ବଢ଼ାବା ଦେଇଛନ୍ତି। କାହିଁକି ନା ବାହାର ଦେଶରେ ଯେତେବେଳେ ଓଡ଼ିଆମାନେ ଛୁଟି ନିଅନ୍ତି ଆଜି ଭଳିଆ ଦିନରେ, ଖାଲି ପର୍ବ ନୁହଁ ଏଇଟା, ଭାବନ୍ତୁନି ଯେ ଖାଲି ପର୍ବରେ ଛୁଟି ନେଉଛନ୍ତି ନା, ଏଠି ବିଭିନ୍ନ ବିଭିନ୍ନ କ୍ଷେତ୍ର ମାନେ ଓଡ଼ିଆ ମାନେ ବାହାର ରାଜ୍ୟ, ମାନେ ରାଜ୍ୟ ତ ଛାଡ଼, ଦେଶ ବାହାରେ ଯେଉଁମାନେ ଅଛନ୍ତି, ଆଜିକା ଦିନ ପାଇଁ ଅପେକ୍ଷା କରିଥାନ୍ତି ପଖାଳ ଦିବସ କହିକି। ସମସ୍ତେ ଛୁଟି ନେଇକି ଥାଆନ୍ତି। ସେ ପରିବାର 5ଟା ପରିବାର ଥାଇପାରନ୍ତି ସେ ସହରରେ, ସେ ସିଟିରେ, କିନ୍ତୁ ସେମାନେ ଡିସାଇଡ୍ କରିଥାନ୍ତି ଆଜି ମୋର 4ଟା ଆଇଟମ୍, ତୋର ଆଇଟମ୍ ଏଇଟା, ଆମେ ସମସ୍ତେ ଏକାଠି ଗୋଟିଏ ଜାଗାରେ ହବା, ଗୋଟେ କମ୍ୟୁନିଟି ହଲ୍ରେ ହବା, ଗୋଟେ ମିଟିଂ ହଲ୍ ନେବା, ଭଡ଼ା ନେଇକି ପୁରା ଦିନଟା ଏନ୍ଜୟ କରନ୍ତି। ପୁରା ଦିନଟା ସବୁ ପ୍ରକାର ଆଇଟମ୍ କରିକି ଆଣନ୍ତି। ସବୁ ବାହାର ଦେଶରେ ସବୁ ମିଳେ ନାହିଁ, କିନ୍ତୁ ମାସେ ଆଗରୁ ପ୍ରିପାରେସନ୍। ତ ଭାବନ୍ତୁ, ଓଡ଼ିଆ ଓଡ଼ିଆ କଥା ହେଉଛନ୍ତି, ଓଡ଼ିଆ ଏକ ହେଉଛନ୍ତି, ଦେଖା ହେଉଛନ୍ତି, ପରମ୍ପରା ବିଷୟରେ କଥା ହେଉଛନ୍ତି, ଇତିହାସ ଭିତରେ ଡିସ୍କସନ୍ ହେଉଛନ୍ତି, ପଖାଳ ଉପରେ ଡିସ୍କସନ୍ ହେଉଛି, ପଖାଳର ବେନିଫିଟ୍ ଡିସ୍କସନ୍ ହେଉଛନ୍ତି, ଓଡ଼ିଆ ମାନେ ଓଡ଼ିଆ ରାଜ୍ୟ ଉପରେ ଡିସ୍କସନ୍ ହେଉଛି। ତ କେତେ ମାତ୍ରାରେ ପ୍ରଚାର ହେଉଛି। ତ ଏଇଟା ଖାଲି ପଖାଳରେ ନାହିଁ ରେ ଭାଇ, ଏଇଟା ବହୁତ ବଡ଼ କନସେପ୍ଟ ଏଇଟା। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତେ ଏନ୍ଜୟ କରନ୍ତୁ, ନିଜ ପରିବାର ସାଥିରେ କରନ୍ତୁ କି ଭାଇଙ୍କ ସାଥିରେ କରନ୍ତୁ, ଭାଇ ଭଉଣୀଙ୍କ ସାଥିରେ କରନ୍ତୁ, କିନ୍ତୁ ଆଜି ଭଳିଆ ସୁଯୋଗକୁ, ଆଜି ଭଳିଆ ଦିନକୁ ବିଲକୁଲ ହାତ ଛଡ଼ା କରିବେନି, କାହିଁକିନା ଏଇଟା ବହୁତ କମ୍ ସମୟ, ବହୁତ ବହୁତ କମ୍ ସମୟ। ନାଇଁ, ମୋତେ ମୋ ଗୋଟେ ତ ଗୁରୁ ଶ୍ରୀ ସୁରେଶ ରାଉତରାୟ, ସିଏ ପେଟେ ଖାଇବାକୁ ଦେବେ, ବହୁତ ଭଲ ଖାଇବାକୁ ଦେବେ, ବହୁତ ସରଳ ଭାବରେ ଦେବେ, ନିଜେ ବାଢ଼ିବେ, ନିଜେ ପତ୍ର ଉଠେଇ ଦେବେ, ତାଙ୍କଠୁ ହିଁ ଶିଖିଛି। ଆଉ ଗୋଟେ ଗୁରୁ ଶ୍ରୀ ତିରୁପତି ପାଣିଗ୍ରାହୀ ମୋତେ ଶିଖେଇଛନ୍ତି, ରୋଷେଇ କରିବ, ଖୁଆଇବ, କିନ୍ତୁ ସେଥିରେ ନିଜେ ବାଢ଼ିକି ଦବାଟା ବହୁତ ମହତ୍ଵ ତାର ଅଛି। ତ ଆପଣ ଯେମିତି ଠାକୁରଙ୍କୁ ସେବା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଯଦି ନିଜ ଭୋଜିରେ ନିଜେ ବାଢ଼ିକି ଦେଇପାରିବ, ତାଠୁ ଆଉ ପୁଣ୍ୟ କାମ କିଛି ନାହିଁ। ତ ମୁଁ ସେଇଠୁ ଶିଖିଛି, ଯେବେଠୁ ତାଙ୍କଠୁ ଏ ଶିକ୍ଷା ନେଇଛି, ସେବେଠୁ ମୁଁ ସବୁ ଯୋଉଠି ମୋତେ ଦେଖିବ ମୁଁ ବାଢ଼ୁଥିବି। ମୁଁ ମୋ ବାବାଙ୍କ ସାଥିରେ ଖାଇଥିଲି ଗୋଟିଏ କଂସାରୁ, ସେ ତାଙ୍କଠୁ ଆଉ କିଛି ବଡ଼ ପରିବାର କିଛି ଆଉ ଦରକାର କି ଜୀବନରେ? ସ୍ତ୍ରୀ ପୁରା ପଳେଇଛନ୍ତି ଛୁଟିରେ, ସେଥିପାଇଁ କ୍ଷମା ମାଗୁଛି ଯେ ବାହାର ଦେଶରେ ଲୋକ ଛୁଟି ନେଇକି ରହୁଛନ୍ତି, ମୁଁ କେମିତି ଭୁଲ କରିଦେଲି, ମୋର ଆଉ ଖ୍ୟାଲ ନାହିଁ। କିନ୍ତୁ ଆଜି ଭଳିଆ ଦିନରେ ଆଗକୁ କେବେ ବି ମିଷ୍ଟେକ୍ ହବନି। ବିଶ୍ୱ ପଖାଳ ଦିବସରେ ମୁଁ ଏତିକି ମାନେ ମୁଁ ଜାଣିଛି ଯେ ଯେମିତି ହେଉ, ଯାହା ବି ହଉ, ଏଇ ଦିନରେ ଯେମିତି ଆମ ବାବା ସମସ୍ତଙ୍କୁ ଖୁଆଉଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ମିଶିକି ବାଢ଼ିକି ଖୁଆଇବୁ ଆସନ୍ତା ବର୍ଷରେ 100%। ମିସ୍ କରିବେ, ମୁଁ ତ ବହୁତ ମିସ୍ କରୁଛି ଆଜ୍ଞା, ମୁଁ ତ ବହୁତ ମିସ୍ କରୁଛି। କିନ୍ତୁ ଯେହେତୁ ଆମେ ସବୁ କର୍ପୋରେଟ୍ ଲାଇଫରୁ ଆସିଛୁ, ଛୁଟିର ଲିମିଟେଡ୍, ଆପଣମାନେ ବି ଚାକିରି କରିଛନ୍ତି, ଲିମିଟେଡ୍ ଛୁଟି, ତ ଯିବାକୁ ପଡ଼ିଲା। ମାର୍ଚ୍ଚ ମାସ, ବ୍ୟାଙ୍କ ଅଫ୍ ଆମେରିକାରେ କାମ କରନ୍ତି, ବ୍ୟାଙ୍କିଂ ଯେହେତୁ ବ୍ୟାଙ୍କସରେ ଅଛନ୍ତି, ତାଙ୍କର ବହୁତ ପ୍ରେସର ଥିଲା, ଯାଇଛନ୍ତି, କିନ୍ତୁ ଆସିଯିବେ 10-15 ଦିନରେ। କିନ୍ତୁ ଏ ଦିନଟା ମିସ୍ କରିବାର ନଥିଲା, ମୁଁ ସେଥିପାଇଁ ବହୁତ ଦୁଃଖିତ।
ପଖାଳ ହେଉଛି ଗୋଟେ ଆମର ଏ ପଖାଳ ଖାଦ୍ୟ ଆମ ଓଡ଼ିଶାର ପରମ୍ପରା ଖାଦ୍ୟ। ଏ ପଖାଳ ଖାଦ୍ୟ ଦ୍ୱାରା ଆମ ଦେଖ ଓଡ଼ିଶାର ଲୋକମାନେ ସବୁ ଶକ୍ତିରେ ଥିଲେ। ୟା ଦ୍ୱାରା ଆମ ଇମ୍ୟୁନିଟି ପାୱାର ବଢ଼ିବ। ଇଏ ଆମର ଏଇଟା ବି ଆମ ଦେଶୀ ଖାଦ୍ୟ। ଦେଖ ଶାଗ ଦେଖ, ବଡ଼ିଚୁରା ଦେଖ, ପୋଟଳ ଦେଖ, ଆମର ଏଇଟା ସବୁ ଦେଶୀ ଖାଦ୍ୟ। ୟା ଦ୍ୱାରା ରୋଗ ବୈରାଗ ହେବନି। ଆଜିକାଲି ଯେଉଁ ଖାଦ୍ୟ ହେଉଛି ଫାଷ୍ଟଫୁଡ଼, ବର୍ଗର, ଇଏ ସବୁ ମାନେ ଏ ସବୁ ହେଉଛି ପିଜା, ଏସବୁ ରୋଗ କିଣିବା କଥା। ଇଏ ସବୁ ଦେଶୀ ଖାଦ୍ୟ। ମୁନି ଋଷିମାନେ ଏ ଖାଦ୍ୟ ଖାଇ ବଞ୍ଚୁଥିଲେ, ତାଙ୍କର ଦେହ ଷ୍ଟ୍ରଙ୍ଗ ଥିଲା। ବହୁତ ପ୍ରକାର ପଖାଳ ବି ତିଆରି, ଦହି ପଡ଼ିଛି। ଦହି ଗୋଟେ ଆମର ଜାତୀୟ ଗୋଟେ ଖାଦ୍ୟ ଭିତରେ ଯାଉଛି। ଜାତୀୟ ଇଏରେ ଦହି ପଡ଼ିଲେ ତାର ଟେଷ୍ଟ ଆସିଯିବ। ୟା ଦ୍ୱାରା ବହୁତ ଉପକାର ଅଛି, ଆମର ଶକ୍ତି ବଢ଼େଇବ। ଇଏ ପଖାଳ ଦିବସ ଏ ପରମାଣ ଇଏ ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ଏ ପଖାଳ ଦିବସ ପାଳିବା ପାଇଁ ମୋର ନା, ସେଟା ତାଙ୍କର ବୁଝିବା ଭୁଲ। ଆଜିକାଲି ଯେଉଁ ହାଇ ପ୍ରୋଫାଇଲ୍ ମାନେ ପିଲାମାନେ ଯେଉଁ ବିଦେଶୀ ଖାଦ୍ୟ ଖାଉନ୍ତି, ବିଦେଶୀ ଖାଦ୍ୟକୁ ବର୍ଜନ କରି ଆମର ଦେଶୀ ଖାଦ୍ୟ ଖାଇଲେ ତାଙ୍କର ସବୁ ପ୍ରକାର ଉନ୍ନତି ହେବ। କିନ୍ତୁ ସେ ମାନେ ବିଦେଶୀ ଖାଦ୍ୟକୁ ସଦାବେଳେ ବର୍ଜନ କରନ୍ତୁ।